ଆଜି ବକ୍ରି ଇଦ। ସାରା ବିଶ୍ୱରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ଖୁବ୍ ଧୁମଧାମର ସହ ଏହି ପର୍ବକୁ ପାଳନ କରିଛନ୍ତି। ସବୁଠି ମୁସଲମାନ ସମ୍ପ୍ରଦାୟର ଲୋକେ ସବୁ ନମାଜ ପାଠ କରିବା ସହ ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରିଛନ୍ତି। ସେହିଭଳି ବ୍ରହ୍ମପୁରରେ ମଧ୍ୟ ପବିତ୍ର ଇଦୁଲ ଜୁହା ପର୍ବକୁ ଧୁମଧାମର ସହ ପାଳନ କରିଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ସହରର ଗାନ୍ଧୀନଗର ଛକ ନିକଟରେ ଥିବା ଇଦଗାହ ପଡ଼ିଆ ପରିସରରେ ମୁସଲମାନ ଧର୍ମାବଲମ୍ବୀ ଲୋକେ ଏକାଠି ହୋଇ ଏହି ପର୍ବକୁ ପାଳନ କରିଛନ୍ତି। ସମସ୍ତେ ମିଳିମିଶି ସାମୂହିକ ନମାଜ ପାଠ କରିବା ସହ ପୂର୍ବପୁରୁଷଙ୍କୁ ପ୍ରାର୍ଥନା କରିଛନ୍ତି। ଏହା ସହ ପରସ୍ପରକୁ ଆଲିଙ୍ଗନ କରି ଇଦ ମୁବାରକ ଜଣାଇବା ସହ ଭାଇଚାରା, ଶାନ୍ତି ଓ ଆମ ଦେଶର ଉନ୍ନତି ପାଇଁ ଆଲ୍ଲାଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏହି ପର୍ବ ହେଉଛି ମୁସଲମାନ ସମ୍ପ୍ରଦାୟ ପାଇଁ ତ୍ୟାଗ ଓ ବଳିଦାନର ପର୍ବ।
ଏହି ପବିତ୍ର ଇଦ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ଇଦ ହେଉଛି ଏଇଟା ବ୍ରହ୍ମପୁରରେ ଇଦ ବହୁତ ଆଡ଼ମ୍ବରରେ ପାଳନ କରାଗଲା। ଏହା ହେଉଛି ମୁସଲମାନ ସମ୍ପ୍ରଦାୟର ଦୁଇଟି ମହାନ ପର୍ବ, ଏକ ଇଦ ଉଲ ଫିତର, ଦୁଇ ଇଦ ଉଲ ଜୁହା। ପ୍ରକୃତରେ କହିବାକୁ ଗଲେ ଏଇଟା ହେଉଛି ବଡ଼ ମୁଖ୍ୟ ପର୍ବ, ମୁଖ୍ୟ ଇଦ। ଏ ଇଦ ହେଉଛି, ଏଇଟା ହେଉଛି ସାକ୍ରିଫାଇସ୍ ନାଁରେ ବି ନାମିତ। ଯେହେତୁ ସାକ୍ରିଫାଇସ୍ କ'ଣ ପାଇଁ, ଆମର ଯେଉଁ ପୈଗମ୍ବର, ଆମର ଯେଉଁ ଧର୍ମଗୁରୁ, ଏମିତିଆ ତ ଆମ କୋରାନ ଅନୁସାରେ 1,24,000 ଧର୍ମଗୁରୁ ଆସିକି ଯାଇଛନ୍ତି। ତା ଭିତରେ ଧର୍ମଗୁରୁ ହଜରତ ଇବ୍ରାହିମ ଇସଲାମ ମଧ୍ୟ ତାଙ୍କ ସମୟରେ ଗୋଟେ ଧର୍ମଗୁରୁ ବା ଆମର ପ୍ରଫେଟ୍ ଥିଲେ। ତାଙ୍କ ଆଲ୍ଲାହ ପାକ, ଆଲ୍ଲାହ ଯେଉଁ ଅଛି ତା ପରୀକ୍ଷା କରିବା ପାଇଁ ତାଙ୍କୁ ପ୍ରଶ୍ନ କଲେ, ମୋ ରାସ୍ତା ପାଇଁ, ମୋ ପାଇଁ ତୁ କ'ଣ ଖର୍ଚ୍ଚ କରିପାରିବୁ, କ'ଣ ଦେଇପାରିବୁ? ହେଲେ ସେ ତ ବହୁତ ସେତେବେଳେ ଧନୀ ବି ଥିଲେ, ପ୍ରଫେଟ୍ ଥିଲେ। ଏମିତିଆ 100ଟା ଓଟ ଆଲ୍ଲାହଙ୍କ ନାମରେ ଇଏ କଲେ, ଆଉ କିଛି 100ଟା ଲୋକଙ୍କୁ ନିଜ କର୍ମରୁ ଆଜାଦ ମାନେ ରିହା କଲେ। ଏମିତି କଲେ ସେଇଟା ତିନି ଥର ସ୍ୱପ୍ନ ପଡ଼ିଲା, କିନ୍ତୁ ଦ୍ୱିତୀୟ ଥର ଦୁଇଥର ବି ସେଇଟା ଆଲ୍ଲାହଙ୍କ ପାଖରେ ଗ୍ରହଣ କରାଗଲାନି। ଆଲ୍ଲାହ ପାକ କହିଲେ ଯେ ତୋର ସବୁଠୁ ପ୍ରିୟ ମୋ ରାସ୍ତାରେ ତୁ ଦେବାକୁ ପଡ଼ିବ। ହେଲେ ସେତେବେଳେ ତାଙ୍କର ଏକମାତ୍ର ପୁଅ ଥିଲେ ଯେ କି ଇସ୍ମାଇଲ ଇସଲାମ। ଆଉ ସେ ଭଲ ଭାବରେ ଜାଣିଛନ୍ତି ଆଲ୍ଲାହ ମୋତେ ବୋଧେ ଏହି ପରୀକ୍ଷା ପାଇଁ ମୋ ପୁଅକୁ ନେବା ପାଇଁ ଚାହୁଁଛନ୍ତି। ସେମିତି ସେ କ'ଣ କଲେ, ନିଜ ପୁଅକୁ ଆଲ୍ଲାହଙ୍କ ନାମରେ ବଳି ଦେବା ପାଇଁ ମଧ୍ୟ ଇଚ୍ଛା କଲେ। କରିକି ତାଙ୍କ ଇଭେନ୍ ତାଙ୍କ ସ୍ତ୍ରୀକୁ ମଧ୍ୟ କହିଲେନି, ପୁଅକୁ ବି କହିଲେନି। ଯେଉଁଦିନ ବଳି ଦେବା ପାଇଁ ଥିବ ସେଦିନ ତାଙ୍କ ସ୍ତ୍ରୀଙ୍କୁ ସବୁ ଜାଗାରେ, ଭାରତର ହିଁ ପୃଥିବୀରେ ଯେତେ ମୁସଲମାନ ଅଛି, ଆଜି ଇଦ ଉଲ ଜୁହା ପାଳନ କରିବ। ଆଉ ହଜରତ ଇବ୍ରାହିମ ଆଲି ଇସଲାମ ଯେଉଁ ଇସ୍ମାଇଲ ଇସଲାମକୁ ବଳି ଦେଇଥିଲେ ଆଲ୍ଲାହଙ୍କ ନାଁରେ, ଆଲ୍ଲାହ ସେଇଟା ତ ପ୍ରକୃତରେ ସେଇଟା କବୁଲ ସେଇ ସମୟ ଯେଉଁ ଅସଲ ସମୟରେ ସେଇଟାକୁ ତାଙ୍କୁ ଘୁଞ୍ଚେଇ ଦିଆଗଲା, ଗୋଟେ ବୁଦାକୁ ସେଇ ଜାଗାରେ ରଖି ଦିଆଗଲା। ଆଉ ସେଇଟା ଆଲ୍ଲାହ ଗୋଟେ ରୁଲ୍ସ ଆକାରରେ ପରିଣତ କଲେ, ଯେଉଁ ପର୍ଯ୍ୟନ୍ତ ଇସଲାମ ଧର୍ମ ଚାଲିବ ହଜରତ ଇବ୍ରାହିମ ଇସଲାମଙ୍କ ପ୍ରତ୍ୟେକ ମୁସଲମାନ ଯିଏ ଅଛି ସେ ତାଙ୍କ ନାମରେ ଭଗବାନ ଅର୍ପଣ କରିବ। ଏଇଟା ସେଇ ପ୍ରଥା ଅନୁସାରେ ଚାଲୁଛି।
बेशक सबसे बड़ी खुशी का दिन है और ईद के माने ही होते हैं खुशी के, तो सारी दुनिया के लिए खुशी का दिन है ये और इसमें सब खुशी में शामिल। और आज बस ये कि दूसरे प्यार मोहब्बत बांटते हैं, दूसरे गले मिलते हैं और ख़ुशी का इजहार करते हैं। बस सबकी दुआ यही रहती है कि सब जो है अमन अमान से रहें, भाईचारे से प्यार मोहब्बत से रहें। ईद का मतलब ये होता है। यहाँ जी ये हम लोग सब यहाँ नमाज़ पढ़ने के लिए इकट्ठा हुए और बड़े इत्मीनान के साथ नमाज़ पढ़ी, अल्लाह की बारगाह में दुआ की कि अल्लाह ताला यहाँ बिलखुसूस हम मुल्क में हिंदुस्तान में अमन व अमान रखे और हम लोग सब लोग मिलकर भाईचारे से मोहब्बत से रहें।
ଆଜି ବିଭିନ୍ନ ଜାଗାରେ ବ୍ରହ୍ମପୁରରେ ଇଦ ଉଲ ଜୁହାର ପ୍ରେୟର ପାଳନ କରାଯାଉଛି। ଏର ମୁଖ୍ୟ କାରଣଟି ହେଲା ଏଇଟା କୁହାଯାଏ, ଯେଉଁଟାକି ଯେଉଁ ପଶୁଙ୍କୁ ଦିଆଯାଏ ସେଇଟାର ଭାଗ ଯେଉଁ କୁରବାନୀ ହେଇ କଟାଯାଏ ସେଟାର ତିନି ଭାଗ କରାଯାଏ। ଗୋଟେ ଭାଗ ଗରିବ ଲୋକଙ୍କୁ ବଣ୍ଟନ କରାଯାଏ, ଗୋଟେ ଭାଗ ବନ୍ଧୁବାନ୍ଧବଙ୍କୁ ବଣ୍ଟନ କରାଯାଏ, ଗୋଟେ ଭାଗ ଯିଏ କୁରବାନୀ ଦିଅନ୍ତି ତାଙ୍କ ଘରେ ରୁହେ। ଏଇଟା ସିଷ୍ଟମ ଗୋଟେ ହେଇଛି କ'ଣ କି ଆଜି ଡେଟ୍ରେ ବି ଗରିବ ଲୋକ ବି ସେ ନିଜ କଷ୍ଟ ଭୋଗିବନି କି ମୁଁ ମୋ ଆଜି କିଛି ବୋଲି। ସବୁଠୁ ଅଧିକ ଗରିବ ଲୋକମାନେ ପାଆନ୍ତି ମାଂସଟା। ତେଣୁ ଆଜି ବହୁତ ଖୁସିର ଦିନ, ଅର୍ଥ ହେଉଛି ଖୁସି। ତେଣୁକରି ଆଜି ସମଗ୍ର ପୃଥିବୀରେ ଆଜିକା ଦିନରେ ଇଦ କରାଯାଉଛି। ଆଉ ଆଜିର ଏଇ ଦିନରେ ଆମର ପ୍ରିଷ୍ଟ ଥିଲେ ଆଲହାଜ ମେରାଜ ଆଲମ ସାହାବ, ସେ ସମସ୍ତଙ୍କୁ ଦୁଆ କରେଇଛନ୍ତି, କହିବା ପାଇଁ କହିଛନ୍ତି କି ଆମ ଦେଶର ଉନ୍ନତି ହଉ, ଦେଶରେ ଶାନ୍ତି ହଉ, ଦେଶରେ ଭାଇଚାରା ହଉ। ବା ଦିନରେ ଆଜି ପବିତ୍ର ଦିନ ସବୁ ବଡ଼ ପ୍ରାର୍ଥନା କରାଯାଇଛି ଆମ ଦେଶ ପାଇଁ, ଦେଶର ହିତ।